ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ। ଏମିତି ଆକୁଳ ନିବେଦନ କରି ଜଣେ ପତ୍ନୀ ରାସ୍ତା ମଝିରେ ହାତ ଯୋଡ଼ି ସମସ୍ତଙ୍କୁ ଗୁହାରି ହେଉଥିଲେ। କାହା ଗୋଡ଼ ଧରୁଥିଲେ ତ କାହାର ଗାଡ଼ି ଆଗରେ ହାତ ଦେଖାଉଥିଲେ। ହେଲେ ମରିଗଲା ମାନବିକତା, ହଜିଗଲା ମଣିଷପଣିଆ। ସାଉଥ ବେଙ୍ଗାଲୁରୁର ବାଲାଜୀ ନଗରର ଏହି ଦୃଶ୍ୟ ଯେକୌଣସି ପଥର ହୃଦୟକୁ ବି ତରଳାଇ ଦେବ। ମାତ୍ର 5 ବର୍ଷ ତଳେ ହୋଇଥିଲା ବାହାଘର, ନୂଆ ନୂଆ ସଂସାର। କିନ୍ତୁ କିଏ ଜାଣିଥିଲା କାଳର କ୍ରୂର ପରିହାସ ଏମିତି ବି ହେବ। 34 ବର୍ଷୀୟ ଭେଙ୍କଟରମଣଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ହେଲା। ପତ୍ନୀ ସାହସ ସଞ୍ଚୟ କରି ତାଙ୍କୁ ମେଡିକାଲ ନେବାକୁ ବାହାରିଲେ। ହେଲେ ବାଟରେ ସ୍ୱାମୀଙ୍କ ଅବସ୍ଥା ଗୁରୁତର ହେବାରୁ ସେ ଗାଡ଼ିରୁ ପଡ଼ି ରାସ୍ତା ଉପରେ ଛଟପଟ ହେବାକୁ ଲାଗିଲେ। ବ୍ୟସ୍ତବହୁଳ ରାଜରାସ୍ତା, ଶହ ଶହ ଗାଡ଼ି ମୋଟର ଯାଉଥିଲା। ହେଲେ କାହା ପାଖରେ ବି ଟିକେ ଅଟକିବାକୁ ସମୟ ନଥିଲା। ସମସ୍ତେ ସ୍ୱାର୍ଥପର ସାଜି ନିଜ ଗନ୍ତବ୍ୟସ୍ଥଳକୁ ଚାଲି ଯାଉଥିଲେ। ହେଲେ ଶେଷରେ ଜଣେ କ୍ୟାବ୍ ଡ୍ରାଇଭର ସାହାଯ୍ୟର ହାତ ବଢ଼େଇଲେ, କିନ୍ତୁ ସେତେବେଳକୁ ଖୁବ୍ ଡେରି ହେଇସାରିଥିଲା। ଭେଙ୍କଟରମଣ ସେଦିନ ସବୁଦିନ ପାଇଁ ଆଖି ବୁଜି ସାରିଥିଲେ। ହେଲେ ଆଶ୍ଚର୍ଯ୍ୟକର କଥା ଦେଖନ୍ତୁ ନା, ଯେଉଁ ଦୁନିଆ ତାଙ୍କୁ ବଞ୍ଚିବାକୁ ସୁଯୋଗ ଦେଲାନି, ସେଇ ଦୁନିଆକୁ ହିଁ ମହିଳା ଜଣକ ଦେଇଦେଲେ ଏତେ ବଡ଼ ଉପହାର। ନିଜ ସ୍ୱାମୀ ଚାଲିଯିବା ପରେ ମଧ୍ୟ ସେ ତାଙ୍କ ଚକ୍ଷୁ ଦାନ କରି ମାନବିକତାର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ସ୍ୱାମୀ ତ ଫେରିବେନି, କିନ୍ତୁ ତାଙ୍କ ଆଖିରେ ଏବେ ଦୁନିଆର ଅନ୍ୟ କେହି ଅନ୍ଧାରରୁ ଆଲୋକକୁ ଆସିପାରିବେ। ପ୍ରକୃତରେ ଆଜିର ଏହି ଯାନ୍ତ୍ରିକ ସମାଜରେ ଆମେ କୁଆଡ଼େ ଯାଉଛେ? ଆଜି ଜଣକ ପାଇଁ ଅନ୍ୟ ଜଣକ ପାଖରେ ସମୟ ନାହିଁ, କିନ୍ତୁ ଭାବିବାକୁ ହେବ, ଆଜି ଯଦି ଜଣକ ସହ ଏମିତି ହୋଇଛି, କାଲି ହୁଏତ ଆମ ସହ ବି ହୋଇପାରେ। ସାମାନ୍ୟ ସହାନୁଭୂତି ହୁଏତ ଗୋଟିଏ ଜୀବନ ବଞ୍ଚେଇ ପାରିଥାନ୍ତା, କିନ୍ତୁ ସେ ସହାନୁଭୂତି ଓ ସମ୍ବେଦନଶୀଳତା ଯେମିତି ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।